ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଆଉ ଗୋଟେ ଖୁବ୍ ସୁନ୍ଦର ନୂଆ ବ୍ଲଗ୍କୁ ଆପଣମାନଙ୍କ ପାଇଁ ନେଇ ଆସିଲି। ଏ ବନ୍ଧୁଗଣ, ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ଚଟପଟା ଜିନିଷ ବନେଇକି ଖାଇବା ବହୁତ କଷ୍ଟ। ତେବେ ଆସନ୍ତୁ, ଖୁବ୍ କମ୍ ସମୟ ଭିତରେ ଆଜି ଆମେ ମ୍ୟାଗି ବନେଇକି ଖାଇବା, ବିନା କୌଣସି ତେଲ ମସଲାରେ, ବିନା ପିଆଜ ରସୁଣ ମସଲାରେ ପ୍ରସ୍ତୁତ। ତେବେ ପ୍ରଥମେ ଆମେ କାଟିଦେଲେ କ'ଣ? କଞ୍ଚା ଲଙ୍କା କାଟିଦେଲେ। ଏବେ ଆମେ କାଟିବା ଛୋଟ ଛୋଟ ସେକ୍ସି ସେକ୍ସି ଟମାଟର। ଟମାଟରକୁ ଆମେ ସୁନ୍ଦର ଭାବରେ କାଟି ପକାଇଲେ। ଟମାଟରକୁ କାଟିଦେବା ପରେ ଏବେ ଆମର ପାଳି, ଆମେ ଏଥିରେ କ'ଣ କରିବା ନା ଟିକେ ସେଣ୍ଡା ମସଲା ତିଆରି କରିବା, ନୁହଁ କି? ହଁ। ବର୍ତ୍ତମାନ ଆମେ କଞ୍ଚା ଲଙ୍କା ଆଉ ଟମାଟରକୁ କାଟିଦେଲେ। ଏବେ ପକାଇବା କଡ଼ାରେ ପାଣି। ପାଣି ହେବ ଗରମ। ପାଣି ହେଲା ଗରମ, ଏଥିରେ ପକାଇବା ଆମେ ସଟାସଟ ଟମାଟର ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କାକୁ ଆଗେ ପକେଇଦେବା, ତାପରେ ଯାଇ ଟମାଟର ଟିକେ ପକେଇଦେବା।
ତାପରେ କେମିତି?
ଗୋଳେଇ ଦେବା।
ଖୁଚୁରୁ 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 କରିକି ଗୋଳେଇ ବୁଝିଲ କି କେମିତି?
ଗୋଳେଇ ଦେବା। ବୁଝିଲ କି?
ହଁ, ତାପରେ ପକେଇବା
ଲୁଣ।
ଲୁଣ ଦବା, ଗୋଳେଇ
କୁଚୁରୁ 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 ଗୋଳେଇ ଦେବା।
କରିକି ଗୋଳେଇ ଦବା। ତାପରେ ଏବେ କ'ଣ କରିବା?
କ'ଣ କରିବା?
କ'ଣ କରିବା ଏବେ?
ଏବେ ଟିକେ ସମୟ ପରେ ରଖିଦେବା।
ଟିକେ ସମୟ
ରଖିଦେଇକି ତାପରେ ମ୍ୟାଗି ମସଲା ଟିକେ ପକେଇଦେବା।
ପକେଇ ଦେଲେ ହେଲା। କମା ମୁଁ ପକାଅ ଜଲ୍ଦି।
ପକାଅ।
ଏବେ ପକେଇଲେ ମ୍ୟାଗି ମସଲା।
ମସଲା।
ପକେଇ ଦେଇକି ଏବେ
କୁଚୁରୁ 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 କରି ଗୋଳେଇ ଦେବେ।
ଗୋଳେଇ ଦେବେ। ଗୋଳେଇ ଦେଲେ ଏବେ ପାଳି ମ୍ୟାଗି।
ମ୍ୟାଗି।
ମ୍ୟାଗିକି ଭାଙ୍ଗିଦେଲେ। ଭାଙ୍ଗିକି ପକେଇଦେଲେ କେଉଁଥିରେ?
ପକେଇଦେଲେ। କଡ଼େଇରେ।
କଡ଼େଇରେ ପକେଇଦେବା। ଆଉ ଗୋଟେ ମ୍ୟାଗି ଆଉ ଥରେ ନେଇ ଆସିବା, ଆଣିକି ଆଉ ଟିକେ ପକେଇଦେବା। ପକେଇ ଦେଇକି ଏବେ
କୁଚୁରୁ କୁଚୁରୁ ଗୋଳେଇ ଦେବା।
ଗୋଳେଇ ଦେବା, ବୁଝିଲ କି? ତାପରେ ଗୋଳେଇ ଦେଲା ପରେ କିଛି ସମୟ ପାଇଁ ଛାଡ଼ିଦେବା, ବୁଝିଲ? ଏବେ ଆମର ମ୍ୟାଗି ଅଲମୋଷ୍ଟ ପାଖାପାଖି ରେଡ଼ି ହେଇଗଲାଣି। ମ୍ୟାଗି ଆମର ପ୍ରସ୍ତୁତ ହେଇଗଲା। ଏବେ ଆମର ମ୍ୟାଗି ପୁରା ତୟାର ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଗୋଟେ ତାକୁ ଗୋଟେ ଥାଳିକି ବାହାର କରିଦେଇଛି। ରହିଲି ବନ୍ଧୁଗଣ, ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖା।